ଭାରତ ଏବଂ ଜିମ୍ବାବୁଏ ହେବାକୁ ଯାଉଥିବା ମ୍ୟାଚ୍ରେ କେଉଁ ଖେଳାଳି ଖେଳିବେ ନାହିଁ ଏବଂ କେଉଁ ଖେଳାଳି ଖେଳିବେ, ସମସ୍ତ ଖବର ଏବେ ସାମ୍ନାକୁ ଆସିଯାଇଛି। ଜିମ୍ବାବୁଏ ସାଥିରେ ହେବାକୁ ଯାଉଥିବା ମ୍ୟାଚ୍ରେ ଏହି ସବୁ ଖେଳାଳିମାନଙ୍କୁ ବାଦ ପଡ଼ିଛି, ଏମିତି କିଛି କହିଛନ୍ତି ରୋହିତ ଶର୍ମା। ଆସନ୍ତୁ ସାଙ୍ଗମାନେ, ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। କ'ଣ ଆଜି ଭାରତ ଜିମ୍ବାବୁଏକୁ ହରାଇ ସେମିଫାଇନାଲର ରାସ୍ତା ପକ୍କା କରିନେବ? କମେଣ୍ଟ ବକ୍ସରେ ଆପଣମାନେ ଜରୁର ମତାମତ ଦେବେ। ଟି20 ୱାର୍ଲଡ କପ୍ 2022ରେ ଭାରତ ଦଳ ବହୁତ ସୁନ୍ଦର ପ୍ରଦର୍ଶନ କରି ଆସୁଛି। ଆଜି ଗ୍ରୁପ୍ 2ର ଭାରତ ସହିତ ଜିମ୍ବାବୁଏ ଶେଷ ମ୍ୟାଚ୍ ହେବାକୁ ଯାଉଛି। ମ୍ୟାଚ୍ଟି 1ଟା 30ରେ ଷ୍ଟାର୍ଟ ହେବ। ଏହି ମ୍ୟାଚ୍ ମେଲବର୍ଣ୍ଣ ଗ୍ରାଉଣ୍ଡରେ ଖେଳାଯିବ। ଭାରତ ଶେଷ ମ୍ୟାଚ୍ରେ ବାଂଲାଦେଶକୁ 5 ରନ୍ରେ ହରାଇଥିଲା। ଭାରତ ଏହି ଟି20 ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ କରି ଆସୁଛି। ଭାରତ ସାଉଥ ଆଫ୍ରିକାକୁ ଛାଡ଼ିଦେଲେ ପ୍ରତ୍ୟେକ ମ୍ୟାଚ୍ରେ ପରାଜୟ କରିଛି। ଏପର୍ଯ୍ୟନ୍ତ ଭାରତ ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରି ଆସୁଛି। ସାଉଥ ଆଫ୍ରିକା ସହ କୌଣସି ଖେଳାଳି ଖାସ୍ କିଛି ପ୍ରଦର୍ଶନ କରିପାରିନଥିଲେ, ହେଲେ ସୂର୍ଯ୍ୟକୁମାରଙ୍କ ଭଲ ପ୍ରଦର୍ଶନ ଥିଲା। ହେଲେ ବି ଭାରତ ଅପରାଜୟ ହୋଇଥିଲା। ହେବାକୁ ଯାଉଥିବା ଜିମ୍ବାବୁଏ ସହିତ ଭାରତକୁ ବିଶାଳ ଭାବରେ ପରାଜୟ କରିବାକୁ ପଡ଼ିବ, କାହିଁକିନା ଭାରତ ବଡ଼ ରନ୍ ରେଟ୍ରେ ଜିତିବାକୁ ପଡ଼ିବ। ତାହେଲେ ସେମିଫାଇନାଲର ରାସ୍ତା ଭାରତ ପାଇଁ ପୁରା ଖୋଲା ହୋଇଯିବ। ଯଦି ଭାରତ ଏହି ମ୍ୟାଚ୍ରେ ହାରିଯାଏ, ସେମିଫାଇନାଲ ଯିବା ପାଇଁ ଭାରତକୁ ବଡ଼ ଝଟକା ଲାଗିପାରେ। ତେଣୁ ଭାରତକୁ ଏହି ମ୍ୟାଚ୍ ପରାଜୟ କରିବାକୁ ପଡ଼ିବ। ତେଣୁ ଏହି ମ୍ୟାଚ୍କୁ ଜିତିବାକୁ ହେଲେ ରୋହିତ ଶର୍ମାକୁ କିଛି ବଡ଼ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଆଜିର ମ୍ୟାଚ୍ରେ କେଉଁ କେଉଁ ଖେଳାଳି ସବୁ ଖେଳିବେ। ଆଜି ହେବାକୁ ଯାଉଥିବା ମ୍ୟାଚ୍ରେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଓପନରରେ ଦେଖିବାକୁ ମିଳିବ। ପରେ ବିରାଟ କୋହଲି, ସୂର୍ଯ୍ୟକୁମାର, ହାର୍ଦ୍ଦିକ, ରିଷଭ ପନ୍ତ, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ, ଭୁବନେଶ୍ୱର, ସାମି, ଅର୍ଶଦୀପ ଏସବୁ ଖେଳାଳି ଜିମ୍ବାବୁଏ ସାଥିରେ ଖେଳିବାର ଦେଖିବାକୁ ମିଳିବ। ତ ଆଜିର ମ୍ୟାଚ୍ରେ ଭାରତ କେଉଁ ଖେଳାଳି ଭଲ ପ୍ରଦର୍ଶନ କରିବ, କମେଣ୍ଟ ବକ୍ସରେ ଜରୁର ମତାମତ ଦେବେ। ଜୟ ଜଗନ୍ନାଥ।